ଅନେକ ଜନହିତକର କାର୍ଯ୍ୟ ନିର୍ବାହ କରି ଭଦ୍ରକ ଚରମ୍ପା ବରାଳ ପୋଖରୀ ଫ୍ରେଣ୍ଡସ୍ ଗ୍ରୁପ୍ ସାରା ରାଜ୍ୟରେ ସମାଜସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଆଉ ଏକ ମହତ କାର୍ଯ୍ୟ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଅଭାବ ଅସୁବିଧାରେ ରହୁଥିବା ଆଦିବାସୀ ଶ୍ରେଣୀର କିଛି ଲୋକମାନେ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇ ପାରୁନଥିବା ବେଳେ ଏବଂ ଶିକ୍ଷା କଣ ତାଙ୍କ ପାଖରେ ଏଯାଏଁ ପହଞ୍ଚି ନଥିବା ସମୟରେ ଏହାକୁ ଲକ୍ଷ୍ୟ କରି ଚରମ୍ପା ବରାଳ ପୋଖରୀରେ ଥିବା ଆଦିବାସୀ ସାହିର 30ରୁ ଅଧିକ ପିଲାମାନଙ୍କ ପାଇଁ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ତରଫରୁ କିଛି ପାଠପଢ଼ା ବହି, ଖାତା, ସିଲଟ, କଲମ, ଇଂରାଜୀ ଶିକ୍ଷା ବହି ବଣ୍ଟନ କରାଯାଇଥିଲା।
ଜୟ ଶ୍ରୀରାମ। ମୁଁ ରଶ୍ମିରଞ୍ଜନ ସାହୁ, ଫ୍ରେଣ୍ଡସ୍ କ୍ଲବ ସଭାପତି। ଆଜି ଗୋଟେ ଏମିତି ଜାଗା ଆସିଛୁ ଆମେ, ବଗମରା ବୋଲି ଆମର ଗୋଟେ ଗାଁଟେ, ତା ଭିତରେ ଗୋଟେ ଆଦିବାସୀ ସାହି ଅଛି। ତ ସେଠି କିଛି ଆଦିବାସୀ ଶ୍ରେଣୀର ଛୋଟ ଛୋଟ କୁନି ଛାତ୍ରମାନେ ପଢ଼ୁଛନ୍ତି। ଆମର ଯିଏ ମୋ ପାଖରେ ଡାହାଣ ପଟରେ ଅଛନ୍ତି ବାବାଜୀ ସାର୍, ଆଉ ତାଙ୍କର ସହଯୋଗୀ ବହୁତ ଅଛନ୍ତି ଏଠିକାର। ସିଏ ବିନା ପଇସାରେ ମାଗଣାରେ ପାଠ ପଢ଼ଉଛନ୍ତି। ମୋତେ 4-5 ଦିନ ପରେ ମୋତେ ରମେଶ ଦାଦା ଜଣେଇଥିଲେ ଯେ ବାବାଜୀ ବୋଲି ମୋ ସାଙ୍ଗ ଗୋଟେ, ସିଏ ବଗମାରାର କିଛି ଆଦିବାସୀଙ୍କୁ ନେଇକି ପାଠ ପଢ଼ଉଛି ମାଗଣାରେ, ତାକୁ କିଛି ସହଯୋଗ କରିବା ପାଇଁ। ମୁଁ ଦାଦାଙ୍କୁ କହିଲି, ଦାଦା, ଆଉ ମୁଁ କିଛି ଦିନ ପରେ ଯିବି, ଦେଖିବି ସେ ଜାଗାକୁ, ଯଦି ଯାଏ ମୋତେ କମ୍ଫର୍ଟେବଲ୍ ଲାଗେ ଆମେ ଦେଖିବୁ। ମଝିରେ ମଧ୍ୟ ମୁଁ ସାର୍ଙ୍କ ସହ ଯୋଗାଯୋଗ କରିଥିଲି। ସାର୍ ମୋତେ 30-35 ଜଣଙ୍କର ଡିଟେଲ୍ସ ଦେଇଥିଲେ। ତାପରେ ମୁଁ ଆଜି ଏ ଜାଗାକୁ ଆସିକି ରିଏଲାଇଜ୍ ବି କଲି, ଆକ୍ଚୁଆଲି ନିହାତି ଏଠି ଆବଶ୍ୟକ ଅଛି କୌଣସି ଆମର ହାତର ଯେଉଁ ଯାହା ବି ହଉ, ଆମେ ତ କହିପାରୁନୁ ତାଙ୍କୁ ପୁରାପୁରି ଆମେ ସହଯୋଗ କରିପାରିମୁ। ଆମ ଦ୍ୱାରା ଯାହା ବି ହେଇପାରିଛି, ଖାତାଟେ, କଲମଟେ, ପେନ୍ଟେ, ପେନସିଲଟେ ହଉ କି ଆମର ସିଲଟଟେ ହଉ, ଆଉ ଇଂରାଜୀର ବିଭିନ୍ନ ପ୍ରକାର ବହି ବି ମଧ୍ୟ ଆଣିଛୁ ଆଉ ତାଙ୍କୁ କଥା ଦେଇଛୁ, ଆଗକୁ ମଧ୍ୟ ଆସିବୁ। ଆମର ଯେ ଆବଶ୍ୟକ ଆମକୁ ତ ନିହାତି ରହିବ। ଆମକୁ ଆଜିଠୁ ଆମର ଏଇଟା ପରିବାର ବୋଲି ଆମେ ଆଜିଠୁ ଭାବି ନେଇଛୁ। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ ତ ଏଇ ଅନୁଷ୍ଠାନକୁ ଆପଣ ସହଯୋଗ କରନ୍ତୁ ନିହାତି। ସିଏ ଗୋଟେ ଟ୍ରଷ୍ଟ ଖୋଲିଛନ୍ତି ଯାହାର ନାଁ ମା ମଙ୍ଗଳା ଏଜୁକେସନ୍, ମା ମଙ୍ଗଳା ଏଜୁକେସନ୍ ଦେଇଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଏଠାକୁ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, କାହିଁକିନା ଏଠି ଆହୁରି ବହୁତ ଜିନିଷ ବାକି ଅଛି କରିବା ପାଇଁ। ଆପଣଙ୍କର ମୋ ସାହାଯ୍ୟରେ ହେବନି, ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ମୋର ଯେଉଁ ଛୋଟିଆ ସାହାଯ୍ୟ କି ସହଯୋଗ ଆଜି କରିଛି, ତ ଆପଣ ଆହୁରି ୟାଠାରୁ ଆସିକି ଅଧିକାରୁ ଅଧିକା ଆପଣ ସାହାଯ୍ୟ କରନ୍ତୁ, ମୋର ଏତିକି ଅନୁରୋଧ। ଆଉ ମୋର ଆଜି ମୋ ସଂଗଠନ ଯେଉଁମାନେ ଆସିଛନ୍ତି, ମୋର ସମସ୍ତଙ୍କୁ ଧନ୍ୟବାଦ ଏହି ମହାନ କାର୍ଯ୍ୟରେ ଆଜି ସହଯୋଗ କରିଥିବାରୁ। ଆଉ ବେଶୀ କରି ମୋର ବାବାଜୀ ସାର୍ଙ୍କୁ ଧନ୍ୟବାଦ, ଯାହା ହଉ ଏତେ ବଡ଼ ମହାନ କାର୍ଯ୍ୟଟା ଆଜି କରିପାରିଛନ୍ତି, ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମଣିଷ 5 ମିନିଟ୍ କାହା ପାଇଁ, ବାପା ମା ପାଇଁ ଟାଇମ୍ କାଢୁନି, କିନ୍ତୁ ସିଏ ଆଜି ଘଣ୍ଟା ଘଣ୍ଟା ଧରିକି ଏ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ଆଜି ଠିଆ ହେଇଛନ୍ତି ମଣିଷ କରିବା ପାଇଁ। ତ ଆମର ତାଙ୍କ ପ୍ରତି ସମ୍ମାନଟା ରହିବା ଦରକାର। ଆଉ ଆମର ଯେତିକି ସଂଗଠନ ମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଆସି ଏଠାରେ ସହଯୋଗ କରନ୍ତୁ।
ଏବଂ ଶିକ୍ଷା ଦ୍ୱାରା କିପରି ଏହି ପିଲାମାନଙ୍କ ପାଇଁ ଉନ୍ନତି କରାଯାଇପାରିବ ତାହା ଆଲୋଚନା କରିଥିଲା। ଏହି କାର୍ଯ୍ୟକୁ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଯୁବ ସମାଜସେବୀ ସଭାପତି ରଶ୍ମିରଞ୍ଜନ ସାହୁଙ୍କ ନେତୃତ୍ୱରେ କରାଯାଇଥିଲା। Bureau report, RCN media.